ତାଙ୍କର ଯେଉଁ ଖାଦ୍ୟ ହାବିଟଟା, ତାକୁ ପରିବର୍ତ୍ତନ କରିବାକୁ ହେଲେ ଆର ତାର ଆୱାରନେସ୍ ବହୁତ ଦରକାର। ଯେଉଁମାନେ ପ୍ରଥମ ଦିନ ଖାଇଥିଲେ, ସେମାନଙ୍କ କିଛି ଅସୁବିଧା ନାହିଁ। ସେ ଯେଉଁ 3 ଦିନ ତାକୁ ରଖିଦେଲେ, ସିଏ ହେଉଛି ବିଷ ହେଇଗଲା ସମସ୍ତେ।
ରାଜ୍ୟରେ ଆମ୍ବ ଟାକୁଆ ରାଜନୀତି ଚାଲିଛି, ତାକୁ ନେଇକି ବିଭିନ୍ନ ବର୍ତ୍ତମାନ ଗୋଟେ ଗୋଟେ ନୂଆ ନୂଆ ଟୁଇଷ୍ଟ ବାହାରୁଛି, ତାକୁ ନେଇକି ଆପଣ କ'ଣ ମନ୍ତବ୍ୟ ଦେବେ?
ଦେଖନ୍ତୁ, ମୁଁ ତ ମେଡ଼ିକାଲରେ ଥିଲି, ଯାଇଥିଲି ଦେଖିବା ପାଇଁ। ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ଏବଂ ସିଏ ମଧ୍ୟ ତାଙ୍କର କଥା କହିଛନ୍ତି ଏବଂ ତା ଉପରେ ପଦକ୍ଷେପ ନିଆଯାଉଛି। ସେଠି ଆୱାରନେସ୍ କ୍ୟାମ୍ପେନ୍ ହେଉଛି ବହୁତ ଦରକାର, କାରଣ ସେମାନେ ଯେପରି ଭାବରେ ଆମ୍ବଟାକୁକୁ ଯାଉ କରିକି ଖାଆନ୍ତି ମଝିରେ ମଝିରେ, ସେ କଥାର ଆୱାରନେସ୍ ଦରକାର। କାରଣ ଚାଉଳ ସମସ୍ତଙ୍କ ପାଖରେ ପହଞ୍ଚୁଛି, ସେଥିରେ ଖାଦ୍ୟର କୌଣସି ଅଭାବ ନାହିଁ। କିନ୍ତୁ ତାଙ୍କର ଯେଉଁ ହାବିଟଟା ଅଛି ଖାଇବାର, ସେ ହାବିଟଟାକୁ ନିହାତି ଭାବରେ ଆଗାମୀ ଦିନରେ ଆହୁରି ଆୱାରନେସ୍ କ୍ୟାମ୍ପେନ୍ କରିକି ତାଙ୍କ ଭିତରେ, ସେଠିକାର କଲେକ୍ଟର ମଧ୍ୟ କହୁଛନ୍ତି।
ଖାଦ୍ୟର ଅଭାବ ନାହିଁ, କିନ୍ତୁ ଅପରପକ୍ଷରେ ତଦନ୍ତରୁ ଜଣାପଡ଼ୁଛି ତାଙ୍କ ପାଖରେ ରାସନ ପହଞ୍ଚି ନଥିଲା। ବିରୋଧୀମାନେ ଯେଉଁ ପ୍ରମାଣପତ୍ର ମଧ୍ୟ ଦେଉଛନ୍ତି, ସ୍ଥାନୀୟ ଯୁବକ ଜଣେ ମଧ୍ୟ ଥାନାରେ ଏତଲା ଦେଇଛନ୍ତି କି ସେମାନଙ୍କ ପାଖରେ ଖାଇବା ଅଭାବରୁ ଆମ୍ବ ଟାକୁଆ ଯାଉ ଖାଉଛନ୍ତି।
ନା, ଏଗୁଡ଼ା ସବୁ ହେଉଛି ମିଛ କଥା ଗୁଡ଼ା। ଯାହା ତଥ୍ୟ, ଯାହା ଡାକ୍ତରଙ୍କ ତଥ୍ୟ ଯାହା ଆସିଲା, ସେମାନେ ଭାତ ବି ଖାଇଛନ୍ତି। 3 ଦିନ ଆମ୍ବ ଟାକୁଆକୁ ରଖିକିନା ସେମାନେ ହେଉଛି ତା ଯାଉ କରି ଖାଇଛନ୍ତି। ତେଣୁ ଯେଉଁମାନେ ପ୍ରଥମ ଦିନ ଖାଇଥିଲେ, ସେମାନଙ୍କ କିଛି ଅସୁବିଧା ନାହିଁ। ସେ ଯେଉଁ 3 ଦିନ ତାକୁ ରଖିଦେଲେ, ସିଏ ହେଉଛି ବିଷ ହେଇଗଲା।
ବର୍ତ୍ତମାନ ଯେଉଁ ବିରୋଧୀମାନେ ରାଜ୍ୟ ସରକାରଙ୍କୁ ଦୋଷ ଦେଉଛନ୍ତି, ତାହେଲେ ଆପଣ କ'ଣ ଏ ଦୋଷକୁ ଖଣ୍ଡନ କରିବେ?
ତେଣୁ ନିଶ୍ଚିତ ଭାବରେ ଖଣ୍ଡନ କରିବା ଯେ, କିନ୍ତୁ ଆଗାମୀ ଦିନରେ ୟା ପ୍ରତି ଆହୁରି ସୁଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଲେ।
ପଦକ୍ଷେପ ନେଇଛନ୍ତି, 3 ମାସର ଆଗୁଆ ରାସନ ମିଳିବ।
ନିହାତି ଭାବରେ ତାଙ୍କୁ ରାସନ ଆଗରୁ ମଧ୍ୟ ମିଳିଛି, ଏବେ ମଧ୍ୟ ମିଳିବ। କିନ୍ତୁ ସେଇ ଯେଉଁ ତାଙ୍କର ଯେଉଁ ଖାଦ୍ୟ ହାବିଟଟା, ତାକୁ ପରିବର୍ତ୍ତନ କରିବାକୁ ହେଲେ ଆର ତାର ଆୱାରନେସ୍ ବହୁତ ଦରକାର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.